ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ବଦଳି ହେବାକୁ ନେଇ ବିଭିନ୍ନ ବିଦ୍ୟାଳୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସୁଥିବା ବେଳେ ଏନେଇ କୌଣସି ସମାଧାନ ହୋଇପାରୁନାହିଁ। ସୋମବାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିସନ୍ଦା ପଞ୍ଚାୟତ ଅନ୍ତର୍ଗତ ଗଣେଶ୍ୱରପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତା ସହିତ ଏହି ସ୍କୁଲରେ ହାଇସ୍କୁଲ ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଛି। ସୂଚନା ଅନୁଯାୟୀ, 2017 ମସିହାରେ ମନ୍ଦାର ସାହି ପଞ୍ଚାୟତ ବିଭାଜନ ହୋଇ ନୂତନ ଭାବେ ପାଣିସନ୍ଦା ପଞ୍ଚାୟତ ଗଠନ ହୋଇଥିଲା। ଏହି ପଞ୍ଚାୟତର ଗଣେଶ୍ୱରପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାଇସ୍କୁଲ ପ୍ରତିଷ୍ଠା ପାଇଁ ଦୀର୍ଘ 6 ବର୍ଷ ହେଲା ଦାବି ହୋଇ ଆସୁଥିଲେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା ବେଳେ ଏବେ ଶିକ୍ଷକ ବଦଳିକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ସୋମବାର ପୂର୍ବାହ୍ନ 10ଟାରୁ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଏପରିକି ଶିକ୍ଷକମାନଙ୍କୁ ସ୍କୁଲ ପରିସରକୁ ପୁରାଇ ଦେଉନଥିଲେ। ଅଭିଯୋଗ ମୁତାବକ, ଏହି ବିଦ୍ୟାଳୟରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 167 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଶିକ୍ଷାଦାନ ପାଇଁ 6 ଜଣ ଶିକ୍ଷକ ରହିଛନ୍ତି। ଏଥିମଧ୍ୟରୁ ଜଣେ ଶିକ୍ଷକ ଡେପୁଟେସନରେ ରହିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏବେ ଏହି ବିଦ୍ୟାଳୟ କାର୍ଯ୍ୟରତ ସହକାରୀ ଶିକ୍ଷକ କେଦାରନାଥ ଦାସଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏ ବଦଳି ଆଦେଶ ପ୍ରତ୍ୟାହାର ସହିତ ଏହି ବିଦ୍ୟାଳୟରେ ନୂତନ ଭାବେ ହାଇସ୍କୁଲ ଖୋଲିବା ଦାବିରେ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଗ୍ରାମବାସୀ ଓ ଏସ୍ଏମ୍ସି ସଦସ୍ୟ ସଦସ୍ୟା ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ସ୍ଥାନୀୟ ସିଆର୍ସିସି ବେଣୁଚରଣ ଜେନା ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଧାରଣାକାରୀଙ୍କ ମଧ୍ୟରେ ଏକ ବୈଠକ ମାଧ୍ୟମରେ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରଖାଯାଇଥିଲା। ତେବେ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆସନ୍ତା ମଙ୍ଗଳବାରଠାରୁ ଏହି ଧାରଣା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏସ୍ଏମ୍ସି ସଭାପତି ମଦନ ମୋହନ ପ୍ରଧାନ, ଗ୍ରାମ ମୁଖ୍ୟ ବୈକୁଣ୍ଠ ପଟ୍ଟନାୟକ, ୱାର୍ଡ ମେମ୍ବର ବିଜୟ କୁମାର ଦାସ, ଗ୍ରାମବାସୀ ପ୍ରଶାନ୍ତ କୁମାର ଦାସ, ପଲାଇ କୁମାର ସାହୁ, ହରିଶଙ୍କର ମହାକୁଳ, ଅନନ୍ତ ସେଠୀ, ନିରଞ୍ଜନ ପ୍ରଧାନ, ସୁନୀଲ ବେହେରା, ସୁଶୀଲ ବେହେରା, ବୀରେନ୍ଦ୍ର ପ୍ରଧାନ, ଉତ୍ତମ ବେହେରା, ଉତ୍ପଳ ସାହୁ, କୃପାସିନ୍ଧୁ ଗିରି, ଏସ୍ଏମ୍ସି ସଦସ୍ୟ ସଦସ୍ୟା ହରେକୃଷ୍ଣ ସେଠୀ, ଭାଗବତ ସାହୁ, ଅଜିତ ଜେନା, ଦିବାକର ମହାକୁଡ଼, ନାରାୟଣ ବେହେରା, ନୟନା ମଞ୍ଜରୀ ବେହେରା, ରଞ୍ଜୁଲତା ସେଠୀ, ଅନୱାରା ବିବି, ଅଞ୍ଜଳି ବେହେରା, ସନ୍ଧ୍ୟାରାଣୀ ପଟ୍ଟନାୟକ ଓ ଆରତୀ ଜେନା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ, ବଦଳି ନୁହନ୍ତୁ, ଆମ ସ୍କୁଲରେ ସାର୍ ରୁହନ୍ତୁ। ପିଲାମାନଙ୍କର ପାଠପଢ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସେ
ଆମ ସ୍କୁଲରୁ ନ ଯାଆନ୍ତୁ। ସେ ସାର୍ ଆମ ପାଇଁ ସବୁକିଛି, ନାଚ ଗୀତ ପାଠ ସବୁରେ ଆଗରେ ଥିବାରୁ ଆମେ ଯିବା ମାନେ ନ ଯିବା ପାଇଁ କହୁଛୁ।
ମାନେ ପଢ଼ିବାର ଅସୁବିଧା ହେଉଛି। ଆମ ଶିକ୍ଷକ କମ୍, ଶିକ୍ଷକ କମ୍ ହେଇଥିବାରୁ ଆମେ ଦାବି କରୁଛୁ ଯେ ଆମ ସାର୍ଙ୍କୁ ଆମ ଏଠି ସ୍କୁଲରୁ ନ ନିଆ ହଉ, ଆମ ସ୍କୁଲ ଆମ ସାର୍ ରହନ୍ତୁ। ଆମ ପଢ଼ିବାରେ ଛୁଆମାନେ ମାନେ ଖେଳ ନାଚର ସବୁଟାର କି ସାହାଯ୍ୟ କରୁଛନ୍ତି ସାର୍। ଆମ ସାର୍ ଆମ ସ୍କୁଲ ଥାଉ, ଆମ ଦାବି ହେଉଛି ଏଇଟା।
ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ମୋର ବୟସ 87 ବର୍ଷ ବୟସ। ଏହି ବୟସରେ ମୁଁ ଏଇ ସ୍କୁଲ ପାଇଁ ବହୁତ କିଛି ଦାନ କରିଛି। ଆଜି କେଦାର ସାର୍ ନୁହେଁ, ଆମ ଷ୍ଟାଫ୍, କୌଣସି ଶିକ୍ଷକ ଯେମିତି ବଦଳି ନ ହୁଅନ୍ତୁ। ଆମର ଓଡ଼ିଶା ବେଙ୍ଗଲ ବର୍ଡ଼ର ଉପରେ ଗୋଟେ ସ୍କୁଲ ଏବଂ ଆମ ଗ୍ରାମବାସୀ ସମସ୍ତଙ୍କୁ ଆମେ ସମସ୍ତେ ଶିକ୍ଷାବିତମାନଙ୍କୁ ଜଣେଇଛୁ ଯେ ଆମର ଏଇଟା ଗୋଟେ ହାଇସ୍କୁଲ ହଉ। ହାଇସ୍କୁଲ ପାଇଁ ଆମେ ଦାବି କରି ଆସୁଛୁ ଦୀର୍ଘ 6 ବର୍ଷ ଧରି। ଏତିକି ବେଳେ ଜଣେ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରିବା ଯେ କେତେ ଯୁକ୍ତିଯୁକ୍ତ, ଆପଣମାନେ ସେଇଟା ବିଚାର କରିବେ।
ଏଟା ଗୋଟେ 6 ବର୍ଷ ହେଲାନି ଗୋଟେ ପଞ୍ଚାୟତ ହେଲା ପରେ ବି ଗୋଟେ ଯେଉଁଟାକି ଆମର ହକ୍, କାହାରି ଦୟାରୁ ନୁହେଁ, ଆମର ହକ୍ ଯେ ଏଠି ଗୋଟେ ହାଇସ୍କୁଲ ହେବା ଦରକାର। ତେଣୁ ପଞ୍ଚାୟତର ଯେତେଗୁଡ଼ା ସ୍କୁଲ ଅଛି, ତା ଭିତରୁ ଫିଜିବିଲିଟି ହେଉଛି ଗଣେଶ୍ୱରପୁର UGUP class 8 ଅଛି, 9, 10 ଖୋଲାଯିବ। ଏ ପାଇଁ 6 ବର୍ଷ ଧରିକି ଆମେ ପ୍ରଚେଷ୍ଟା ଚଳେଇଛେ। ଗ୍ରାମବାସୀମାନେ ଯେତେବେଳେ ଯେ ମ୍ୟାନେଜିଂ କମିଟିର ମେମ୍ବରମାନେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ବାରମ୍ବାର MLA, BO, collector ସମସ୍ତଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେଟା ଖୋଲା ହେଇପାରିନି। ଏଇଟା ହେଉଛି ପ୍ରଥମ ଦାବି। କି ମଫସଲି ଗରିବ ଗୁରୁବାଙ୍କ ପିଲାଙ୍କ ଦୁଃଖ କି ବୁଝିବେ? କି କଷ୍ଟ କରି ଏ ଛୁଆମାନଙ୍କୁ ମଣିଷ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ମଫସଲରେ, ସେମାନଙ୍କର ଦୁଃଖକୁ ସେ ବୁଝିପାରିବେନି, କାରଣ ତାଙ୍କ ପିଲା କନଭେଣ୍ଟରେ ପଢ଼ୁଛି। ଏ ପିଲାମାନେ ଯାହା ଯାହା ଅନଶନ କରି ବସୁଛନ୍ତି, କେଦାର ସାର୍ଙ୍କୁ ବହୁତ ଭଲ ପାଆନ୍ତି। ଏଠିକାର ଶିକ୍ଷକମାନଙ୍କ ଭିତରେ ପରିବେଶ ବହୁତ ସୁନ୍ଦର, ପ୍ରତ୍ୟେକ ପ୍ରତ୍ୟେକ ସହିତ ସହଯୋଗ ଅଛି। ଏଭଳିଆ ପରିବେଶକୁ ଭାଙ୍ଗିକି ଆଗାମୀ ଦିନରେ ଆମକୁ ପ୍ରତିଶ୍ରୁତି ଦିଆହେଇଛି ଯେ ଏଇଟା ଗୋଟେ ହାଇସ୍କୁଲ ଖୋଲି ଦିଆଯିବ, 9, 10 ଖୋଲାଯିବ ବୋଲି।
ତାଙ୍କୁ ଟ୍ରାନ୍ସଫର୍ ବଦଳି କରିବା ପାଇଁ, ରଦ୍ଦ କରିବା ପାଇଁ, କିନ୍ତୁ ରେସନାଲାଇଜେସନ୍ ନିୟମ ଅନୁସାରେ ତାଙ୍କୁ ବଦଳି କରାଯାଇଛି। ତା ସହିତ ମୁଁ ଜାଣିବାକୁ ପାଇଲି ଯେ ଗ୍ରାମବାସୀ ଏବଂ SMC ମେମ୍ବରମାନଙ୍କର ଏକ ଦାବି ହେଉଛି ଯେ ଗଣେଶପୁର UGP ସ୍କୁଲଟି ପାଣିସଣ୍ଡା GP ଅନ୍ତର୍ଭୁକ୍ତ, କିନ୍ତୁ ପାଣିସଣ୍ଡା GPରେ ଗୋଟିଏ ହେଲେ ବି ହାଇସ୍କୁଲ ନାହିଁ। ତେଣୁ ନୋ ହାଇସ୍କୁଲ GP ହୋଇଥିବାରୁ ଏଠି ନିୟମ ଅନୁସାରେ ଗଣେଶପୁର UGP 1 to 8 class ଅଛି, 9, 10 ଅପଗ୍ରେଡେସନ୍ରେ ହାଇସ୍କୁଲ ଖୋଲିବା ପାଇଁ ତାଙ୍କର ଦାବି ଅଛି ଏବଂ ଏ ଦାବି ସହିତ ତାଙ୍କର ଶିକ୍ଷକଙ୍କୁ ଦେବା ପାଇଁ ମଧ୍ୟ ଦାବି ରହୁଛି। ତେଣୁ ମୁଁ ଆମର BO ସାର୍ଙ୍କ ସହିତ ଆଲୋଚନା କରି ଏହାର କେମିତି ଆଶୁ ସମାଧାନ କରାଯାଇପାରିବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.